ଖଣି ମାଫିଆଙ୍କ ରାଜୁତି ବଢ଼ି ଚାଲିଛି। ଖୋର୍ଦ୍ଧା ଉପକଣ୍ଠରେ ଚାଲିଥିବା ଏସବୁ ବେଆଇନ ଖଣି ଖନନକୁ ନେଇ ଖବର ପ୍ରସାରଣ କରି ଖୋର୍ଦ୍ଧା ଅଞ୍ଚଳର ଜଣେ କାର୍ଯ୍ୟରତ ସାମ୍ବାଦିକ ଖଣି ମାଫିଆଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଦୈନିକ ଖବରକାଗଜ ବିଶ୍ୱବାଣୀର ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଆକାଶ କୁମାର ବିଶ୍ୱାଳ ବେଆଇନ ଖଣି ଖନନ ଉପରେ ଖବରକୁ ନେଇ ଖୋର୍ଦ୍ଧା ଉପକଣ୍ଠ ୱେଲ୍ କିଶୋର ନଗର ଅଞ୍ଚଳର ପ୍ରାୟ 10ରୁ 15 ଜଣ ଅସାମାଜିକ ଯୁବକ ଆକାଶ ବିଶ୍ୱାଳଙ୍କ ନିଜ ଘରକୁ ଫେରୁଥିବା ବେଳେ ଅସଭ୍ୟ ଭାଷା ପ୍ରୟୋଗ କରିବା ସହିତ ସଂଘବଦ୍ଧ ଭାବେ ଅତର୍କିତ ଆକ୍ରମଣ କରିଥିଲେ। ଏଥିରେ ଆକାଶଙ୍କ ଛାତିରେ ଗଭୀର ଆଘାତ ପହଞ୍ଚିଛି ଏବଂ ଏହା ସହିତ ଆକାଶକୁ ବଞ୍ଚାଇବାକୁ ଯାଇ ତାଙ୍କ ବଡ଼ ଭାଇ ମଧ୍ୟ ଦୁର୍ବୃତ୍ତଙ୍କ ଆକ୍ରମଣରୁ ବର୍ତ୍ତି ନାହାନ୍ତି। ତାଙ୍କ ହାତ କ୍ଷତାକ୍ତ ହୋଇଥିବା ଜଣାପଡ଼ିଛି। ଏନେଇ ସାମ୍ବାଦିକ ଆକାଶ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନାରେ ଦୁର୍ବୃତ୍ତଙ୍କ ନାମରେ ଅଭିଯୋଗ ଆଣିଛନ୍ତି। ଆକାଶଙ୍କ ଉପରେ ଆକ୍ରମଣକୁ ସମସ୍ତ ସାମ୍ବାଦିକ ମହଲରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ସଭାପତି ପ୍ରକାଶ ହାତୀ ଘୋର ନିନ୍ଦା କରିବା ସହିତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଖୋର୍ଦ୍ଧାରୁ ମହମ୍ମଦ କୁତୁବୁଦ୍ଦିନ ଖାନଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ମୁଁ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ସଭାପତି ପ୍ରକାଶ ହାତୀ। ଆଜି ଏକ ଘଟଣା ଘଟିଛି ନୂଆଗାଁରେ, ଶିଳ୍ପାଞ୍ଚଳ ଥାନା ଅଧୀନସ୍ଥ ନୂଆଗାଁ। ସେଠାରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ, ଯାହାର ନାମ ହଉଛି ଆକାଶ ବିଶ୍ୱାଳ, ବିଶ୍ୱବାଣୀ ପେପରରେ ସେ ରିପୋର୍ଟର ଭାବେ, ଜିଲ୍ଲା ପ୍ରତିନିଧି ଭାବରେ ସେ କାମ କରେ। ତେଣୁ ଆଜି କିଛି ଦୁର୍ବୃତ୍ତ ଗୋଟେ ବାହାର ପ୍ରଶାସନରେ ଯାଉଥିଲେ ଆଉ ସେ ଆଗରୁ ଖଣି ବିଷୟରେ କିଛି ନ୍ୟୁଜ କରିଥିଲା, ଖଣି ଖାଦନ ବିଷୟରେ। ତେଣୁ ସେଇ ସବୁକୁ ନେଇ ଆକ୍ରୋଶ ମନୋଭାବ ରଖି ଆଜି ତା ସହିତ ଗଣ୍ଡଗୋଳ କରୁଛନ୍ତି। ତାକୁ ବାଡେଇବା ସହିତ ତା ଚେନ୍ ନେଇଛନ୍ତି, ତାର ଭାଇକି ମଧ୍ୟ ଆକ୍ରମଣ କରୁଛନ୍ତି। ତାର ଭାଇର ହାତ କଟିଛି, ଯାହା ରକ୍ତ ପ୍ରବଳ ରକ୍ତସ୍ରାବ ହେଇଛି। ତେଣୁ ସେଇଟା ସବୁ ମେଡିକାଲ ହେଇକି ଆଜି ଆମେ ଶିଳ୍ପାଞ୍ଚଳ ଥାନାରେ 25ରୁ 30 ସାମ୍ବାଦିକ ଆସି ବର୍ତ୍ତମାନ ଆକାଶ ବିଶ୍ୱାଳ ଏଫଆଇଆର ଦେଇଛି। ଆମେ ସମସ୍ତେ ଏକତ୍ରିତ ହେଇକି ଆଇଆଇସି ମ୍ୟାଡମଙ୍କୁ ଅନୁରୋଧ କରୁଛୁ ଏବଂ ଜିଲ୍ଲା ପୋଲିସ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ, ଏଇ ଯେଉଁଭଳି କାର୍ଯ୍ୟ କରାଯାଉଛି ସାମ୍ବାଦିକ ମାନଙ୍କ ପ୍ରତି, ଏହା କେମିତି ଆଗକୁ ନ ହବ ସେଥିପ୍ରତି ଟିକେ ଧ୍ୟାନ ଦେବା ପାଇଁ ଆମେ ମଧ୍ୟ ଆମ ଖୋର୍ଦ୍ଧା ଏସପିଙ୍କୁ ଅନୁରୋଧ କରୁଛୁ।